ଢେଙ୍କାନାଳ ବନଖଣ୍ଡ କମଗରା ଗାଁ ବ୍ରାହ୍ମଣୀ ନଦୀ କୁଦରେ ଫସିଲା ଗୋଠ ଛଡ଼ା ଦନ୍ତା ହାତୀ। ବ୍ରାହ୍ମଣୀ ନଦୀରେ ଜଳସ୍ରୋତ ବଢ଼ିବା ସହିତ ଜଳପତନ ବୃଦ୍ଧି କାରଣରୁ ଦନ୍ତା ହାତୀଟି ଦୀର୍ଘ ସମୟ ଧରି ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। କୁଦ ଭିତରେ ରହି ସଂଘର୍ଷ କରୁଛି ଗୋଠଛଡ଼ା ଦନ୍ତା। ଏନେଇ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ କିମ୍ବା ଘଟଣାସ୍ଥଳରେ ବନ ବିଭାଗ ନ ପହଞ୍ଚିବାରୁ ବୁଦ୍ଧିଜୀବୀ ମହଲରେ ତୀବ୍ର ସମାଲୋଚନା କରାଯାଇଛି। ହାତୀ ବହୁଳ ଢେଙ୍କାନାଳ ଜିଲ୍ଲାରେ ପ୍ରତିଦିନ ହାତୀ ମଣିଷ ଲଢ଼େଇ ସାଙ୍ଗକୁ ବନ ବିଭାଗର ଅପାରଗତା କାରଣରୁ ଅକାଳରେ ନିରୀହ ଜୀବନ ଚାଲିଯାଉଛି। ତେବେ ବନ ବିଭାଗ ନା ହାତୀକୁ ସୁରକ୍ଷା ଦେଇପାରୁଛି ନା ମଣିଷକୁ ସୁରକ୍ଷା ଦେଉଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଜନ ଅସନ୍ତୋଷ ତୀବ୍ରତାର ହୋଇଛି।
ନଦୀରେ ଆସିଲାଣି ପାଣି 3 ଦିନ ହେଲା। ବନ ବିଭାଗ କ'ଣ ଜାଣିପାରୁନି ହାତୀଟା ୟା ଭିତରେ ରହିଛି? ହାତୀର ଗତିବିଧି ଉପରେ ବନ ବିଭାଗ କେବେ ନଜର ରଖିଲାଣି? ଏ ବନ ବିଭାଗର ଦାୟିତ୍ୱହୀନତା ସକାଶେ ଏମାନେ କ'ଣ କରିବେ? ଗୋଟେ ଜାଗାରୁ ଗୋଟେ ଜାଗାକୁ ବିଦାୟ କରିଦେବେ, ଅନ୍ୟ ସ୍ଥାନରୁ ସେ ଯେଉଁ ଜାଗାକୁ ଗଲା ମାନେ ସେ ତାର ମୁଭ୍ କଲା। କିନ୍ତୁ ବନ ବିଭାଗ ତାକୁ ପର୍ଟିକୁଲାର ମାନେ ରୁଟ୍ରେ ତାକୁ ବିଦାୟ କରିପାରୁନାହାନ୍ତି। ଆଜି ଆପଣଙ୍କ ପାଖରେ ନ୍ୟୁଜ୍ ଥିବ ଯେ ଫରେଷ୍ଟର କହିଛନ୍ତି ଯେ ହାତୀ ଫସି ନେଇ ବୋଲି, କିନ୍ତୁ ଏବେ ଦେଖନ୍ତୁ ଜ୍ୱଳନ୍ତ ଉଦାହରଣ। ଏଥିରେ ମୁଖ୍ୟତଃ ପାଣି 3 ଦିନ ହେଲା ଆସିଲାଣି, ନଦୀ ଏପଟ ସେପଟ ଖାଉଛି କୂଳ, କିନ୍ତୁ ବନ ବିଭାଗ କରୁଛି କ'ଣ? ମୁଁ ତ ନିଜେ ଏବେ ବନ ବିଭାଗ ପାଖକୁ ଫୋନ୍ କରିଛି। ଏବେ କୌଣସି କାର୍ଯ୍ୟ କର୍ମଚାରୀ ତାଙ୍କର ଅଛନ୍ତି? ଆପଣ ଟିକେ ଫଲୋଅପ୍ କରନ୍ତୁ। ବନ ବିଭାଗ ଏଥିପାଇଁ ସଜାଗ ସବୁବେଳେ ରହିବା ଉଚିତ। ଲୋକଙ୍କ ଘରଦ୍ୱାରରେ ପଶୁଛି, ଲୋକଙ୍କ ଘରଦ୍ୱାର ଭାଙ୍ଗୁଛି।
କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।